ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ରାଇକାଳିଆ ପାହାଡଗୁମ୍ଫାରେ ସନ୍ଦିଗ୍ଧ ମାଓବାଦୀଙ୍କ ଆଡ୍ଡା ସ୍ଥଳୀକୁ ନେଇ ଅଭିଯୋଗ। ରାଇକାଳିଆ ପାହାଡଗୁମ୍ଫାରେ ସିରିଞ୍ଜ, ଔଷଧ, ସାଲାଇନ୍ ବୋତଲ, ପ୍ୟାଣ୍ଟ ସାର୍ଟ, ଚିଠି, ପେନ୍, ରୋଷେଇ ସରଞ୍ଜାମର ଉଦ୍ଧାର ନେଇ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଘଟଣାସ୍ଥଳ ପାହାଡଗୁମ୍ଫା ନିକଟରେ ପହଞ୍ଚିଲେ ଡିଆଇଜି ଏବଂ ଏସ୍ପି। ଗ୍ରାମବାସୀଙ୍କ ଦ୍ୱାରା ଏକ ସନ୍ଦିଗ୍ଧ ଅଟକ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ନୀଳଗିରିରେ ବଣସୀମାବାସୀଙ୍କୁ ଭୟ। ବାଲେଶ୍ୱର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ କେତେକ ସନ୍ଦିଗ୍ଧ ଘୁରି ବୁଲିବା ନେଇ ଅଭିଯୋଗ ପରେ ଘଟଣାର ଖୁଲାସା ହୋଇଛି। ଘଟଣାସ୍ଥଳେ ପୂର୍ବାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ତଲାସି କରାଯିବା ପରେ ଗୁମ୍ଫାରୁ ବ୍ୟାପକ ସାମଗ୍ରୀ ଜବତ ସହ ଗୋଟିଏ ବାଘମୁଖା ମିଳିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଓ ବାଲେଶ୍ୱର କୁଳଡିହା ଅଭୟାରଣ୍ୟ ନିକଟ ସୀମାନ୍ତ ପିଠାହତା ପଞ୍ଚାୟତର ରାଇକାଳିଆ ପାହାଡ଼ରେ କିଛି ସନ୍ଦିଗ୍ଧ ମାଓବାଦୀ ବୁଲୁଥିବାର ଗ୍ରାମବାସୀଙ୍କ ନଜରକୁ ଆସିଥିଲା। ପରେ ଗ୍ରାମବାସୀମାନେ ପାହାଡ଼କୁ ଯାଇ ଇଞ୍ଜେକ୍ସନ, ସିରିଞ୍ଜ, ଔଷଧ, କାଗଜପତ୍ର, ବ୍ୟାଗ୍ ଓ ଅନ୍ୟାନ୍ୟ ସାମଗ୍ରୀ ଦେଖିବାକୁ ପାଇଥିଲେ। ଏପରିକି ହିନ୍ଦୀରେ ଲେଖାଯାଇଥିବା କିଛି କାଗଜପତ୍ର ସହ କେତେକ ଥାନା ବିଷୟରେ ମଧ୍ୟ ଲେଖାଯାଇଥିବାର ଦେଖିବାକୁ ପାଇଥିଲେ। ଘଟଣା ବିଷୟରେ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଯେଉଁ ପିଠାହତା ପଞ୍ଚାୟତ ଅଛି, ପିଠାହତା ପଞ୍ଚାୟତର ଯେଉଁ ରାଇକାଳିଆ ପାହାଡ଼ ଅଛି, ସେଇ ପାହାଡ଼ର ଶୀର୍ଷରେ ଆମେ ବର୍ତ୍ତମାନ ଅଛୁ। ଏଇ ପାହାଡ଼ ଶୀର୍ଷରେ 2 ଦିନ ତଳୁ ଗୋଟେ ସନ୍ଦିଗ୍ଧ ଧରା ପଡ଼ିଥିଲେ। ଯେଉଁ ଗ୍ରାମବାସୀମାନେ ଯେଉଁ ସନ୍ଦିଗ୍ଧକୁ ଧରିଥିଲେ, ସେ ଆପଣ ଦେଖିପାରୁଥିବେ ଏଇ ପାହାଡ଼ ସେ ଗୁମ୍ଫା ମଧ୍ୟରେ ସେ ଲୁଚି ରହିଥିଲେ। ଗ୍ରାମବାସୀଙ୍କର ଯେଉଁ ସନ୍ଦେହ ହେଲା, ସେଇ ସନ୍ଦେହ ଘେରରେ ସେ ଆସିଥିଲେ ଆଉ ସେ ସନ୍ଦେହ ଗ୍ରାମବାସୀମାନେ ସେ ସନ୍ଦିଗ୍ଧକୁ ଧରି ପୋଲିସର ଜିମା ଦେଇଥିଲେ। ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ସେଇ ଯେଉଁ ଏଇ ଜାଗାରେ ସେ ଯେଉଁ ସନ୍ଦିଗ୍ଧ ରହୁଥିଲେ, ଏଇ ସ୍ପଷ୍ଟ ଜାଗାରେ ସେ ତାଙ୍କର ରୋଷେଇବାସ କରି ଏଠାରେ ରହୁଥିଲେ। ସେ ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ସେ କିଏ ମାଓବାଦୀ କି ସାଧାରଣ ଲୋକ, କିଛି ସ୍ପଷ୍ଟ ଭିଜୁଆଲ ପୁରା ଦେଖିବେ, ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ଯେଉଁ ମେଡ଼ିସିନ ବୋଟଲ, ଏଇ ମେଡ଼ିସିନ ବୋଟଲ ଆପଣ ନିଜେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏଠାରେ ମାନେ ଦେଖିବାକୁ ମିଳିଛି ବେଲ୍ଟ, ଛିଣ୍ଡା ବେଲ୍ଟ ମଧ୍ୟ ଦେଖିବାକୁ ମିଳିଛି, ମେଡ଼ିସିନ ମଧ୍ୟ, କିଛି ମେଡ଼ିସିନ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଆଉ ଯେଉଁ ରୋଷେଇବାସ କରି ଯେଉଁ ସନ୍ଦିଗ୍ଧମାନେ ରହୁଥିଲେ ଏଠାରେ ଆଉ ତାଙ୍କ ସହଯୋଗୀମାନେ ରହୁଥିଲେ, ତାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଏଠାରେ ଯେଉଁ ପେଟ୍ରୋଲ ଅଛି, ପେଟ୍ରୋଲରେ ସେମାନେ ରୋଷେଇବାସ କରି ଏଠାରେ ରୁହନ୍ତି। ଆଉ ଯେଉଁ ଗୁମ୍ଫା ରହିଛି, ସେ ଗୁମ୍ଫା ସେ ସାଇଡ଼୍ରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ସବୁ ସାଇଡ଼୍ରେ ଯେଉଁ ଗୁମ୍ଫା ଅଛି, ସେପଟ ସାଇଡ଼୍ରେ ଗୁମ୍ଫା ଅଛି, ସେ ଗୁମ୍ଫା ଆପଣଙ୍କୁ ଦେଖେଇବେ ସ୍ପଷ୍ଟ ଭାବରେ। ଇଏ ହେଉଛି ସେଇ ଗୁମ୍ଫା ଯେଉଁଠିକି ସନ୍ଦିଗ୍ଧମାନେ ଏଠାରେ ରୁହନ୍ତି। ଏ ଗୁମ୍ଫା ମଧ୍ୟରେ ସେମାନେ ଏଠାରେ ମାନେ ରାତ୍ରି ଯାପନ କରନ୍ତି, ବିଭିନ୍ନ ନିଶାଦ୍ରବ୍ୟ ଏଠାରେ ସେବନ କରନ୍ତି। ସେ ମାନେ କିଏ ହେଇଥାଏ ପରି ବର୍ତ୍ତମାନ ସୂଚନା ମଧ୍ୟ କେହି ଦେଇପାରୁନାହାନ୍ତି।
ଜଣେ ସନ୍ଦିଗ୍ଧ ଯୁବକ ପାହାଡ଼ ତଳକୁ ଆସିବା ପରେ ତାଙ୍କୁ ଗ୍ରାମବାସୀ କାବୁ କରି ଏକ ଗଛରେ ବାନ୍ଧି ଦେଇଥିଲେ। ଯୁବକ ଜଣକ ହିନ୍ଦୀରେ କଥା ହେଉଥିଲା ବେଳେ ତାଙ୍କ ଭାଇଙ୍କ ସମେତ ଆଉ କେତେଜଣ ସନ୍ଦିଗ୍ଧ ଉକ୍ତ ପାହାଡ଼ରେ ଛପି ରହିଥିବାର ଜଣାପଡ଼ିଛି। ଘଟଣାସ୍ଥଳରୁ ଏଭଳି ସାମଗ୍ରୀ ମିଳିବା ପରେ ପାହାଡ଼ରେ ଅନେକ ସନ୍ଦିଗ୍ଧ ରହିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଆସିଥିବାର ସୂଚନା ମିଳିଛି। ଏନେଇ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ, ବାଲେଶ୍ୱର ଏସ୍ପି ଯୁଗଳ କିଶୋର କୁମାର, ନୀଳଗିରି ଏସ୍ଡିପିଓ ଅମୂଲ୍ୟ ଧର, ବ୍ରହ୍ମପୁର ଆଇଆଇସି ପ୍ରଭଞ୍ଜନ ବେହେରା ପୋଲିସ ଫୋର୍ସ ସହିତ ଗ୍ରାମବାସୀଙ୍କୁ ଧରି ପାହାଡ଼ ଉପରୁ ତଦନ୍ତ କରି ଫେରିଛନ୍ତି। ଘଟଣାର ତୁରନ୍ତ ପର୍ଦ୍ଦାଫାଶ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।